ଜୀବନ ହାରିଲେ ବିଜେଡି ନେତା। ଫ୍ୟାନରେ ଗାମୁଛା ଲଗାଇ ଝୁଲି ପଡ଼ିଲେ ବିଜେଡି ନେତା। ସୁନ୍ଦରଗଡ଼ ଟାଉନ ଯୁବ ବିଜେଡି ସଭାପତି ଧିରଜ ପ୍ରସାଦ ନିଜର ଜୀବନ ହାରିଥିବା ସୂଚନା ମିଳିଛି। ଆଜି ସକାଳେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଏଯାଏଁ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି। ସୂଚନା ଅନୁସାରେ ସକାଳେ ଟାଉନ ଥାନା ରାଜବାଟୀ ନିକଟ ଘରୁ ଧୀରଜଙ୍କର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। ଫ୍ୟାନରେ ଗାମୁଛା ଲଗାଇ ସେ ଜୀବନ ହାରିଥିବା ଜଣାପଡ଼ିଛି। ତେବେ ପୁଲିସ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ସୁନ୍ଦରଗଡ଼ ମେଡିକାଲକୁ ପଠାଇଛି। ସେହିଭଳି କେଉଁ କାରଣ ପାଇଁ ଧୀରଜ ଆତ୍ମହତ୍ୟା କଲେ ତାହା ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ଅନୁସାରେ ଗତକାଲି ଧୀରଜ ସାଙ୍ଗମାନଙ୍କ ସହ ଖୁସିରେ ସମୟ ଅତିବାହିତ କରିଥିଲେ। ସେହି ସମୟରେ ସେ କୌଣସି ମାନସିକ ଚିନ୍ତାରେ ଥିବା ଜଣାପଡ଼ୁନଥିଲା। ହେଲେ ହଠାତ୍ ବିଳମ୍ବିତ ରାତି 12ଟା 52ରେ ହ୍ୱାଟ୍ସଆପ୍ରେ ସମସ୍ତଙ୍କୁ ବିଦାୟ ନେବା ଭଳି ଷ୍ଟାଟସ୍ ଧୀରଜ ଦେଇଥିଲେ। ଆଉ ଆଜି ସକାଳେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସମସ୍ତଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିବା ଜଣାପଡ଼ୁଛି। ତେଣୁ ଅଚାନକ ତାଙ୍କର ମୃତ୍ୟୁକୁ ସ୍ଥାନୀୟ ଲୋକମାନେ ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।